ନମସ୍କାର, ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ super tasty delicious caramel pudding ବନେଇ ଦେଖାଇବା ପାଇଁ ଯାଉଛି। ଚାଲନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ଚିନିର କାରାମେଲ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ 1 କପ୍ ଚିନି ନେଇଯାଇଛି। ସେଥିରେ 2 ଚାମଚ ପାଣି ଆଡ଼୍ କରିଦେବେ। ତାକୁ ଭଲ ଭାବେ ମିଶାଇ ନେବେ। ଚିନିର କାରାମେଲ ଯେତେବେଳେ ପ୍ରସ୍ତୁତ କରିବେ, ସେତେବେଳେ ଗ୍ୟାସର ଫ୍ଲେମ୍ ପୁରା ସ୍ଲୋରେ କରିବେ, ନହେଲେ କାରାମେଲଟି ଆମର ବେଶୀ କଡ଼ା ହେଇଯିବ। ଚିନିଟି ଆମର ମିଶିଗଲାଣି। ଏବେ ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଗୋଳେଇ ନେଇଯିବା। ମନେ ରଖିବେ, କାରାମେଲଟିକୁ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, କାରାମେଲଟି ଆମର କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତାକୁ ଭଲ ଭାବେ ଚଲେଇ ନେବା। ଦେଖନ୍ତୁ, ଆମକୁ କାରାମେଲର ଏଇଭଳି କଲର୍ ଦରକାର। ଏବେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଆମେ ଗୋଟେ ଏମିତି କେକ୍ ଟିନ୍ ନେଇଯିବା। ସେଥିରେ ମୁଁ ଅଳ୍ପ ଟିକେ ଘିଅ ଲଗେଇ ଚାରିଆଡ଼େ ଗ୍ରୀସ୍ କରିନେବା। ଏମିତି ଭଲ ଭାବେ ଘିଅଟିକୁ ଲଗେଇଦେବେ, ଯାହାଦ୍ୱାରା ଆମର କାରାମେଲଟି ଭଲ ଭାବେ ସେଟ୍ ହେଇଯିବ। ଏବେ ମୁଁ ଭଲ ଭାବେ ଘିଅଟି ଲଗେଇ ନେଇଛି। ସେଥିରେ ଏବେ ବନେଇଥିବା କାରାମେଲଟିକୁ ସେଟ୍ ହେବା ପାଇଁ ରଖିନେବା। ଏଇଭଳି ଭାବେ ଆମେ କାରାମେଲଟିକୁ ସେଟ୍ କରିନେବା। ଚାଲନ୍ତୁ, ଏବେ ଆମେ ପୁଡ଼ିଂର ବ୍ୟାଟର ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ 6 ପିସ୍ ବ୍ରେଡ଼୍ ନେଇଯାଇଛି। ତା'ର ସାଇଡ଼୍ ଗୁଡ଼ାକ ଏମିତି କାଟି ଅଲଗା କରିଦେବି। ସବୁ ବ୍ରେଡ଼ର ସାଇଡ଼୍ ଗୁଡ଼ାକ ଏମିତି ଭଲ ଭାବେ କାଟି ନେବେ, ଯାହାଦ୍ୱାରା କି ଆମର ପୁଡ଼ିଂଟି ବହୁତ ସୁନ୍ଦର ଦେଖାଯିବ। ଏମିତି ବ୍ରେଡ଼ର ସବୁ ସାଇଡ଼୍ କାଟି ନେଇଛି। ଏବେ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବି। ଏବେ ମୁଁ ସବୁ ବ୍ରେଡ଼ର ସ୍ଲାଇସ୍ ଗୁଡ଼ିକ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଇସବୁ ବ୍ରେଡ଼ର ସ୍ଲାଇସ୍ ଗୁଡ଼ିକୁ ମୁଁ ଏବେ ଗୋଟେ ପାଉଡ଼ର ପେଷ୍ଟ ବନେଇ ନେବି। ବ୍ରେଡ଼ର ଗୁଣ୍ଡ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ମୁଁ ଏଇ ବ୍ରେଡ଼୍ ସ୍ଲାଇସ୍ ଗୁଡ଼ିକ ନେଇଯିବି ଆଉ ତାକୁ ଭଲ ଭାବେ ବ୍ଲେଣ୍ଡ କରିନେବି। ବର୍ତ୍ତମାନ ଆମର ବ୍ରେଡ଼ର ଗୁଣ୍ଡଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବ୍ରେଡ଼ ଗୁଣ୍ଡ ଗୁଡ଼ିକ ଆମର ଏଇଭଳି ହେବା ଦରକାର, ଯେମିତିକି ବ୍ରେଡ଼ କ୍ରମ୍। ଏବେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଏବେ ମୁଁ ରଖିଥିବା 2 କପ୍ କ୍ଷୀର ଆଡ଼୍ କରିଦେବି। କ୍ଷୀରଟିକୁ ଟିକେ ଫୁଟିବା ପାଇଁ ଏମିତି ଛାଡ଼ିଦେବେ। ଦେଖନ୍ତୁ, ଆମର କ୍ଷୀରଟି ଭଲ ଭାବେ ଫୁଟିଗଲାଣି। ସେଥିରେ ମୁଁ ଏବେ 2 ଚାମଚ କଷ୍ଟର୍ଡ଼ ପାଉଡ଼ର ନେଇଥିଲି, ସେଥିରେ 2 ଚାମଚ କ୍ଷୀର ମିକ୍ସ କରିନେଇଛି। କଷ୍ଟର୍ଡ଼ ପାଉଡ଼ର ଆଉ କ୍ଷୀରଟି ଭଲ ଭାବେ ମିକ୍ସ କରିନେବେ, ଯେମିତି ଗୁଟୁଳି ନ ରହେ। ସେଇ କଷ୍ଟର୍ଡ଼ ଆଉ କ୍ଷୀରର ମିଶ୍ରଣଟି ମୁଁ ଏବେ ଏଇ ଗରମ କ୍ଷୀରରେ ଆଡ଼୍ କରିଦେବି। ତାକୁ ଭଲ ଭାବେ ଚଲେଇ ନେବି। ଦେଖନ୍ତୁ, ଆମର ମିଶ୍ରଣଟି କେମିତି ବହଳିଆ ହେଇଗଲାଣି। ଏବେ ମୁଁ ସେଥିରେ 2 ଚାମଚ ଚିନି ଆଡ଼୍ କରିଦେବି। ତାକୁ ଭଲ ଭାବେ ମିଶାଇ ନେବି। ଦେଖନ୍ତୁ, ବ୍ୟାଟରଟି ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ବହଳିଆ ବି ହେଇଯାଇଛି। ଏହି ପରିସ୍ଥିତିରେ ଆମେ ବ୍ରେଡ଼ କ୍ରମ୍ ଗୁଡ଼ିକ ପକାଇ ନେବା। ବ୍ରେଡ଼ କ୍ରମ୍ ଅଳ୍ପ ଅଳ୍ପ କରି ପକାଇବେ, ଯାହାଦ୍ୱାରା କି ଆମର ବିଣ୍ଡ ହେବନି, ଭଲ ଭାବେ ମିକ୍ସ ହେଇଯିବ। ଏମିତି ମିଶାଇ ନେଉଥିବେ। ଏମିତି ଭଲ ଭାବେ ମିକ୍ସ କରିନେବେ। ଦେଖନ୍ତୁ, ସବୁ ଗୁଣ୍ଡ ଗୁଡ଼ିକ ଏମିତି ଲାଷ୍ଟରେ ପକାଇ ନେବେ। ତାକୁ ଭଲ ଭାବେ ମିଶାଇ ନେବେ।
ମିଶିଲା ଟାଇମ୍ରେ ଆମେ ଗ୍ୟାସଟିକୁ ବନ୍ଦ କରିନେଇଥିବା। ଭଲଟି ମିଶ୍ରଣଟି ଭଲ ଭାବେ ମିଶିଗଲା ପରେ ଆମେ ଆଉ ଥରେ ଭଲ ଅନ୍ କରି ତାକୁ ଟିକେ କୁକ୍ କରିନେବା। ଦେଖନ୍ତୁ, ମୋର ମିଶ୍ରଣଟି ଭଲ ଭାବେ ମିକ୍ସ ହେଇଯାଇଛି। ଦେଖନ୍ତୁ, ବ୍ୟାଟରଟି ଆମର ପୁରା କୁକ୍ ହେଇଯାଇଛି। ଏବେ ତାକୁ ରଖିଥିବା କ୍ୟାରାମେଲ୍ ଟିନ୍ରେ ଅଜାଡ଼ି ନେବା। ଦେଖନ୍ତୁ, କେକ୍ ଟିନ୍ଟି ଆମର ସେଟ୍ ହେଇଯାଇଛି। ଏବେ ସେଥିରେ ବ୍ୟାଟରଟିକୁ ଆମେ ସେଟ୍ କରିନେବା। ତାକୁ ଏବେ ଏମିତି ଭଲ ଭାବେ ସେଟ୍ କରିନେବେ। 2-3 ଥର ଏମିତି ଟ୍ୟାପ୍ କରିନେବେ। ଏବେ ତାକୁ ଆମେ ଷ୍ଟିମ୍ ଦେଇଦେବା। ପୁଡ଼ିଂଟିକୁ ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ କଢ଼େଇରେ କିଛି ପାଣି ନେଇଯାଇଛି। ସେଥିରେ ମୁଁ ଏମିତି ଗୋଟେ ଷ୍ଟାଣ୍ଡ ରଖିନେବି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନଥାଏ, ତାହେଲେ ଆପଣ କିଛି ବି ଗିନା ନେଇପାରିବେ। ମନେ ରଖିବେ, ଷ୍ଟାଣ୍ଡଟି ତଳକୁ ଯେମିତି ପାଣି ରହେ, ଷ୍ଟାଣ୍ଡ ଉପରକୁ ଜମା ବି ପାଣି ଦେବେନି। ଏବେ ସେଥିରେ ମୁଁ ରଖିଥିବା ପୁଡ଼ିଂଟିକୁ ବସେଇଦେବି। ଏବେ ତାର ଲିଡ଼୍କୁ ବନ୍ଦ କରିଦେବି। ଏବେ ୟାକୁ ମୁଁ 20 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପୁରା 20 ମିନିଟ୍ ହେଇଯାଇଛି। ଏବେ ପୁଡ଼ିଂଟିକୁ ଆମେ ଚେକ୍ କରିନେବା। ସେଥିପାଇଁ ମୁଁ ଗୋଟେ ଏମିତି କଣ୍ଟା ଚାମଚ ନେଇଛି। କଣ୍ଟା ଚାମଚରେ ଆମେ ଚେକ୍ କରିବା। ଦେଖନ୍ତୁ, ଆମର ଚାମଚଟି କେମିତି ପରିଷ୍କାର ହେଇ ବାହାରିଛି। ତାମାନେ ପୁଡ଼ିଂଟି ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ପୁଡ଼ିଂଟିକୁ ସାବଧାନର ସହିତ ବାହାର କରି ରୁମ୍ ଟେମ୍ପରେଚରରେ କିଛି ସମୟ ପାଇଁ ରଖିନେଇ ଫ୍ରିଜରରେ 2 ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣଙ୍କ ପାଖରେ ଯଦି ଫ୍ରିଜର ନାହିଁ, ତାହେଲେ ଅଧିକ ସମୟ ଆପଣ ରୁମ୍ ଟେମ୍ପରେଚରରେ ରଖିପାରିବେ। ଏବେ ବର୍ତ୍ତମାନ 2 ଘଣ୍ଟା ହେଇଯାଇଛି। ମୁଁ ପୁଡ଼ିଂଟିକୁ ବାହାର କରି ନେଇଛି। ତାକୁ ଏବେ ଆମେ ଡିମୋଲ୍ଡ କରିଦେବା। ଆମେ ପ୍ଲେଟ୍ଟିକୁ ଏମିତି ରଖିଦେବା। ତାକୁ ସାବଧାନର ସହିତ ଓଲଟେଇକି ନେବା। ଏବେ ତାକୁ ଆମେ ତଳୁ ଟିକେ ଟ୍ୟାପ୍ କରିନେବା। ଧୀରେ ଧୀରେ ଆମେ ଏମିତି ପୁଡ଼ିଂଟିକୁ ବାହାର କରିନେବା। ଦେଖନ୍ତୁ, କାରାମେଲ ପୁଡ଼ିଂଟି ଆମର କେତେ ପରଫେକ୍ଟ ହେଇଛି। କାରାମେଲର କଲର୍ କେତେ ସୁନ୍ଦର ଦେଖାଯାଉଛି, କେତେ ୟମି ଆଉ ଡିଲିସିୟସ୍ ବି ଦେଖାଯାଉଛି। ଏବେ ମୁଁ କାଟିକି ଦେଖେଇବି ପୁଡ଼ିଂଟି ଆମର କେତେ ନରମ ହେଇଛି। ଦେଖନ୍ତୁ, କାଟିଲେ ଜଣାପଡ଼ୁଛି ପୁଡ଼ିଂଟି ଆମର କେତେ ନରମ ଆଉ ପରଫେକ୍ଟ ହେଇଛି। ଏମିତି କାଟି ଦେଖେଇବି ପୁଡ଼ିଂଟି ଆମର କେତେ ନରମ ହେଇଛି। ଦେଖନ୍ତୁ, ଆମର ପୁଡ଼ିଂଟି କେତେ ନରମ ହେଇଛି। ଏବେ ଆମେ ପୁଡ଼ିଂଟିକୁ କାଟି ଥଣ୍ଡା ଥଣ୍ଡା ସର୍ଭ କରିନେବା। ଥଣ୍ଡା ଥଣ୍ଡା ସର୍ଭ କଲେ ପୁଡ଼ିଂଟି ଆମର ବହୁତ ଟେଷ୍ଟ ଲାଗିଥାଏ। ତେଣୁ ଆପଣ ଯେବେ ବି ସର୍ଭ କରିବେ, ଥଣ୍ଡା ଥଣ୍ଡା ହିଁ ସର୍ଭ କରିବେ। ସର୍ଭ କଲାବେଳେ ଆମେ ସୁଗାର ସିରପକୁ ତା ଉପରେ ଢାଳି ସର୍ଭ କରନ୍ତୁ। ପୁଡ଼ିଂର ଟେଷ୍ଟ ଦୁଇଗୁଣା ହୋଇଯିବ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।